ସିଧାସଳଖ ଯିବା ଦୁଇ ନିର୍ବାଚନ ମଣ୍ଡଳୀ ଏବଂ ସେଠାରେ କିଭଳି ମତଦାନ ଚାଲିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ପ୍ରଥମେ ଯିବା। ବାଲେଶ୍ୱର ଆମ ସହିତ ଯୋଡ଼ୁଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣ କେଉଁ ମତଦାନ କେନ୍ଦ୍ର ନିକଟରେ ଅଛନ୍ତି ଏବଂ ଯାହା ସମୟ ରହିଥିଲା 7ଟାରୁ ମତଦାନ ଆରମ୍ଭ ହେବ, ବର୍ତ୍ତମାନ ସେଠାରେ କଟକଣା ଭିତରେ କିଭଳି କ'ଣ ମତଦାନ ଚାଲିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରରେ ଥିବା ସାବିତ୍ରୀ ସରକାରୀ ବିଦ୍ୟାଳୟ ପରିସରରେ, ଯୋଉଠିକି ଚାରୋଟି ମତଦାନ କେନ୍ଦ୍ର କରାଯାଇଛି, ଚାରୋଟି ବୁଥ୍ କରାଯାଇଛି। ଏଇ ଚାରୋଟି ବୁଥରେ ବର୍ତ୍ତମାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ତେବେ ବର୍ତ୍ତମାନ ସୁଦ୍ଧା 5ରୁ 7 ମିନିଟ୍ ବର୍ତ୍ତମାନ ଅତିକ୍ରମ କରିଗଲାଣି। ତେବେ ମୁଁ ଚିତ୍ର ପୁରା ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେ ପୁରା ଚିତ୍ର ଦେଖେଇବେ। ଲୋକଙ୍କ ଭିତରେ ଯୋଉ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଖାସ କରିକି ଦେଖନ୍ତୁ ସ୍କୁଲ ବାହାରେ ଆମେ ଦେଖୁଛୁ ପୁରା ଲମ୍ବା ଲାଇନରେ ସେମାନେ ଅପେକ୍ଷା କରିଛନ୍ତି ଏବଂ ଯୋଉଠି ଗେଟ୍ ପାଖରେ ସେଠି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଜଣେ ଆଶାକର୍ମୀ ଏବଂ ଜଣେ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏମିତି ଯୋଉ କଥା ସୂଚନା ଦେଉଥିଲେ ମୋ ସହଯୋଗୀ ହରିହର, କହୁଥିଲେ ଯେ ସମୁଦାୟ 800 ସ୍ୱେଚ୍ଛାସେବୀ, 800 ଆଶାକର୍ମୀ, ଏମାନଙ୍କୁ ବିଭିନ୍ନ ଜାଗାରେ ଥର୍ମାଲ ସ୍କ୍ରିନିଂ ବା ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ବା ଏସବୁ ସାନିଟାଇଜେସନ ପ୍ରକ୍ରିୟାକୁ ବା ସାନିଟାଇଜ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଦେଖୁଛୁ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାସ୍କ ଦିଆଯିବା ସହିତ ହାତରେ ଗ୍ଲୋଭ୍ସ ପିନ୍ଧିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ବିଶେଷ କରି ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆଗରୁ ବ୍ୟବସ୍ଥା କରାଯାଇଥିଲା ଯେ ସେମାନେ ଚାହିଁଲେ ଘରେ ମଧ୍ୟ ମତଦାନ କରିପାରିବେ। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଆଜି କିଛି ଲୋକ ଆସିଛନ୍ତି ମତଦାନ କେନ୍ଦ୍ରକୁ, ଯେଉଁମାନେ କି ମତଦାନ କରୁଛନ୍ତି। କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବି ନେବା ପାଇଁ। ମ୍ୟାଡାମ, ଆପଣ ଆଜି ମତଦାନ କରୁଛନ୍ତି, କେତେ ଖୁସି ଅଛନ୍ତି? କାରଣ ଇଏ ମତଦାନ ଇଏ ଏକ ସମୟ ଆସିଛି ଦେଢ ବର୍ଷ ପରେ ପୁଣି ଆପଣ ମତଦାନ କରିବା ପାଇଁ ସୁଯୋଗ ପାଇଛନ୍ତି, ଆପଣ କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହ ତ ଅଛି, ମାନେ ଆମର ଏଠି ଆଡମିନିଷ୍ଟ୍ରେସନ ପ୍ରପରଲି ସବୁ ହଉ କି ଏବଲ କ୍ୟାଣ୍ଡିଡେଟ୍ ଆସୁ, ସେଇଟା ଆମେ ସେଥିପାଇଁ ଅପେକ୍ଷା କରୁଛୁ। ଆଣ୍ଡ ଡେମୋକ୍ରେଟିକ କଣ୍ଟ୍ରିର ଆମେ ସିଟିଜେନ, ତେଣୁ ଆମେ ଆମର ଭୋଟ ଏକ୍ସରସାଇଜ, ଆମ ରାଇଟ୍ ଏକ୍ସରସାଇଜ କରିବାକୁ ଆସିଛୁ and we are excited to give.
Okay, କିନ୍ତୁ ଆଉ ଗୋଟେ କଥା ମ୍ୟାଡାମ ଦେଖୁଛି ଯେ ସୋସିଆଲ ଡିଷ୍ଟାନ୍ସିଂ ଏଠି ମେଣ୍ଟେନ କରାଯାଉଛି, କୋଭିଡ ସମୟରେ ଏ ନିର୍ବାଚନ ହଉଛି, ଆକୁ ଆପଣ କେମିତି ଦେଖୁଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି?
ଏପର୍ଯ୍ୟନ୍ତ ତ ସବୁ ଠିକ ଅଛି। The temperature scanning and sanitizer and everything is being maintained. The distancing is also maintained and proper the volunteers are there.
Are you happy today?
Yes.
ଦେଖନ୍ତୁ, ମୋ ସହିତ କିଛି ଯୁବ ଭୋଟର ମଧ୍ୟ ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲି। ତେବେ ସାର୍, ଆପଣ କେମିତି କଣ କହିବେ, କେତେ ଖୁସି ଅଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ କେମିତି ଏଠାରେ ମତଦାନ କରାଯାଉଛି?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଆଉ ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ବିଶ୍ୱର ବୃହତ ଗଣତନ୍ତ୍ରରେ ସମସ୍ତେ ଭାଗ ନେବା ଉଚିତ।
ଦେଖନ୍ତୁ ଯେ ଯୋଉ ବ୍ୟବସ୍ଥା ଏଠି କେମିତି କରାଯାଇଛି, ଚାର ଚିତ୍ର ମୁଁ ଟିକେ ଦେଖିବା ପାଇଁ ଚାହିଁବି, ପ୍ରଭାତ ପୁରା ଚିତ୍ର ଦେଖେଇବେ। ଦେଖନ୍ତୁ, ଯୋଉମାନେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୋଉମାନେ ସହଯୋଗୀମାନେ ଅଛନ୍ତି, ସେମାନେ ଏଠାରେ ସେମାନଙ୍କର ଯୋଉମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ତା ସହିତ ଆମେ ଦେଖୁଛୁ ଯେ ବାହାରେ ମଧ୍ୟ ଅପେକ୍ଷା କରିଥିବା ଯୋଉ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଯୋଉମାନେ ପୋଲିଂ ଦାୟିତ୍ୱରେ ଅଛନ୍ତି, ସେମାନେ ମୁହଁରେ ମାସ୍କ ଦେଇଛନ୍ତି। ତା ସହିତ ଯୋଉମାନେ ମତଦାନ, ମ୍ୟାଡାମ ଟିକେ ଶୁଣିବେ କି, ଆପଣ ମତଦାନ କରିସାରିଲେଣି? ଏଠି ନୁହନ୍ତି। ଓକେ, ଯୋଉମାନେ ଅଛନ୍ତି ସେମାନଙ୍କର ଯୋଉ ସହଯୋଗ କେମିତି ରହିଛି ସେ
ନିହାତି ରଶ୍ମିରଞ୍ଜନ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଚଳିତ ଥର କଟକଣା ଭିତରେ ମତଦାନ ଚାଲିଛି। ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଗଣତନ୍ତ୍ରର ଏ ମହାନ ପର୍ବ ଭୋଟିଂରେ, ମତଦାନରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବ୍ୟୁରୋ ଚିଫ୍ ବାଲେଶ୍ୱରରୁ କିଭଳି ରହିଛି ମତଦାନ ସେ ନେଇ ଅଧିକ ସୂଚନା ଦେଉଥିଲେ। ସିଧାସଳଖ ଯିବା ତିର୍ତ୍ତୋଲ। ତିର୍ତ୍ତୋଲ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ତିର୍ତ୍ତୋଲରେ ଆପଣ କେଉଁ ଜାଗାରେ ଅଛନ୍ତି, କେଉଁ ମତଦାନ କେନ୍ଦ୍ର ନିକଟରେ ଅଛନ୍ତି ଏବଂ ସେଠାରେ ମତଦାନର ପ୍ରକ୍ରିୟା କିଭଳି ଚାଲିଛି କଟକଣା ଭିତରେ?
ଉଦିତ, ଦେଖନ୍ତୁ, ଆମେ ତିର୍ତ୍ତୋଲର ତରିକୁନ୍ଦରେ ଆମେ ଅଛୁ ହାଇସ୍କୁଲରେ। ତରିକୁନ୍ଦ ହାଇସ୍କୁଲରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। 7ଟା ବାଜି ଯାଇଛି, ଆଉ କିଛି ସମୟର ଅପେକ୍ଷା, ଏଠି ଷ୍ଟାର୍ଟ ହେବ। ତେବେ ଆମେ ସକାଳୁ ଦେଖୁଛୁ ଭୋଟରମାନଙ୍କର ଉତ୍ସାହ ଅନେକ ଦେଖିବାକୁ ମିଳୁଛି ଏବଂ ସକାଳୁ ହିଁ ଯେତେବେଳେ 7ଟା ଟାଇମ୍ ଦିଆଯାଇଛି ତା ପୂର୍ବରୁ ଲୋକମାନେ ଲମ୍ବା ଲାଇନ୍ରେ ଆସିଛନ୍ତି। ଏବଂ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ, କାରଣ ଗୋଟେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଚଳିତ ବର୍ଷ ଭୋଟ କରାଯାଉଛି ବା ଭୋଟିଂ କରାଯାଉଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଥିଲା ଏବଂ ଏକ ବଡ଼ ଚ୍ୟାଲେଞ୍ଜ ହେଇଥିଲା କୋଭିଡ ସମୟରେ କିଭଳି ଇଲେକ୍ସନ କରାଯିବ। ସେଥିପାଇଁ ଦେଖିପାରୁଥିବେ ଯେଉଁ ସର୍କଲ କରାଯାଇଛି, ସର୍କଲ ଭିତରେ ଲୋକମାନେ ରହି ଭୋଟ ଦେବାକୁ ଆସିଛନ୍ତି ଏବଂ ପ୍ରପରଲି ସାନିଟାଇଜ ମଧ୍ୟ କରାଯାଇଛି। ଏବଂ ଏହା ସହିତ ଯେଉଁ ଭୋଟ ଯେଉଁମାନେ ଦେବେ ଭୋଟରମାନଙ୍କୁ ଗୋଟିଏ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯିବ ଏବଂ ଆଶାକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଶାକର୍ମୀମାନେ ରହିକି ଲୋକମାନଙ୍କୁ ସାନିଟାଇଜ କରିବେ ଏବଂ ଯେଉଁମାନେ ଭୋଟ ଦେବାକୁ ଆସିବେ ସେମାନଙ୍କୁ ମଧ୍ୟ ଗ୍ଲୋଭ୍ସ ପ୍ରଦାନ କରିବେ ଏବଂ ସାନିଟାଇଜର ମଧ୍ୟ ରହିଛି। ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କହିବା ଯଦି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରପରଲି କରାଯାଇଛି। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯେଉଁ 155ଟି ସେନ୍ସିଟିଭ୍ ବୁଥ୍ ଅଛି, ସେଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଯେଉଁମାନେ ଆସୁଛନ୍ତି ଏଠିକୁ ଏବଂ ଯେଉଁ ପୁଲିଂ ପାର୍ଟି ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ଛଡ଼ାଯାଉଛି ଏବଂ ଯେଉଁମାନେ ଭୋଟ ଦେବେ ସେମାନଙ୍କ ହ୍ୟାଣ୍ଡ ଗ୍ଲୋଭ୍ସ ପ୍ରଦାନ କରାଯାଉଛି। ତେବେ ଯେଉଁ ଆଶାକର୍ମୀ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ ବ୍ୟବସ୍ଥା ହେଇଛି? ଆପଣମାନେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି? କେମିତି ଲୋକମାନଙ୍କୁ ସଚେତନ କରାଯାଉଛି? ଆମେ ଦେଖିପାରୁଛୁ ସାନିଟାଇଜର ମଧ୍ୟ ଏଠି ଅଛି।
ଆଜ୍ଞା, ପ୍ରଥମେ ଆମେ ସାନିଟାଇଜର କରୁଛୁ ହାତ, ତାପରେ ତାଙ୍କର ସ୍କାନିଂ କରୁଛୁ। ସ୍କାନିଂ କଲା ପରେ ଗ୍ଲୋଭ୍ସ ଦେଉଛୁ, ତାପରେ ଭିତରକୁ ଛାଡ଼ୁଛୁ ଆମେ।
ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନଙ୍କୁ ଗୋଟିଏ
ଗୋଟେ ଗୋଟେ ରାଇଟ୍ ହ୍ୟାଣ୍ଡରେ ଆମେ ଦେଉଛୁ।
ଶୁଣୁଥିଲେ କି ଗୋଟିଏ ଗୋଟିଏ ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯାଉଛି ଯେଉଁମାନେ ଭୋଟ ଦେବେ ଏବଂ ସବୁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଚଳିତ ବର୍ଷ ଭୋଟ ହେବ ବା ଯେଉଁ ଉପନିର୍ବାଚନ ହେବ, ସେଥିପାଇଁ ସମସ୍ତେ ପ୍ରଶାସନିକ ସ୍ତରରେ ବ୍ୟାପକ ଆୟୋଜନ କରାଯାଇଛି କିଭଳି ଶୃଙ୍ଖଳିତ ଢଙ୍ଗରେ ଚଳିତ ବର୍ଷ ଭୋଟ କରାଯିବ। କାରଣ ଗୋଟେ କୋଭିଡ ସମୟରେ କିପରି ଭୋଟିଂ କରାଯିବ ତାହା ଏକ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଏହି ଭିତରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଭୋଟିଂ କେନ୍ଦ୍ର ଭିତରକୁ ଆଲାଉ ମଧ୍ୟ କରାଯାଉନି ଏବଂ ସେଥିପାଇଁ ପ୍ରପରଲି ଦେଖା ଚେକ୍ କରାଯାଉଛି। ଏବଂ ଯେଉଁ ଭୋଟରମାନେ ଆସିଛନ୍ତି ସେମାନଙ୍କୁ ଯଦି ଭୋଟର ID ନାହିଁ, ତା ଛଡ଼ା ଅନ୍ୟ ଯେକୌଣସି ଆଇଡେଣ୍ଟିଟି କାର୍ଡ଼ ଅଛି, ସେମାନଙ୍କୁ ଦେଖାଯାଇ ଭିତରକୁ ଛଡ଼ାଯାଉଛି ଏବଂ କିଛି ଭଲେଣ୍ଟିୟର୍ସମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ରହିକି କିପରି ଭାବରେ ଭୋଟ ଦେବେ ଲୋକମାନେ ସେମାନଙ୍କୁ ମଧ୍ୟ ବୁଝାଯାଉଛି ଏବଂ ଯେଉଁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଠିକ୍ ଭାବେ ଯାଞ୍ଚ କରାଯାଉଛି।
ନିହାତି ଦେବାଶିଷ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଉଦିତ।
ଦେବାଶିଷ ମହାନ୍ତି ତିର୍ତ୍ତୋଲର ଏକ ମତଦାନ କେନ୍ଦ୍ରରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଭିତରେ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଲୋକମାନେ ଧାଡ଼ିରେ ଆସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବର୍ତ୍ତମାନ ନିଜର ମତଦାନ କରୁଛନ୍ତି।